ମହାରାଷ୍ଟ୍ର ସରକାର ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି। 2 ଲକ୍ଷ ବାଂଲାଦେଶୀ କରିଥିବା ଜନ୍ମ ପ୍ରମାଣପତ୍ରକୁ ବା ବାର୍ଥ ସାର୍ଟିଫିକେଟକୁ ବାତିଲ କରିଦେଇଛନ୍ତି। କେବଳ ସେତିକି କରିନାହାନ୍ତି, ଏବେ ମହାରାଷ୍ଟ୍ର ସରକାର ସେମାନଙ୍କର ଆଧାର କାର୍ଡ, ଭୋଟର ଆଇଡି କାର୍ଡ ଏବଂ ବିଭିନ୍ନ ବ୍ୟବସାୟିକ କାର୍ଡକୁ ମଧ୍ୟ ରଦ୍ଦ କରିଦେବେ ବୋଲି ସୂଚନା ମିଳିଛି।
मुंबई आसपास 2 लाख बांग्लादेशी ने आक्रमण अतिक्रमण किया है। इन सब के रेशन कार्ड रद्द करने के फडणवीस सरकार के निर्णय का मैं स्वागत करता हूं। मुंबई और आसपास ओला उबेर हो, ब्लिंकिट हो, कंस्ट्रक्शन वर्कर्स हो, स्टेशन आसपास फेरी वाले, मेहंदी लगाने वाले, इस प्रकार का अतिक्रमण चल रहा है। इनके आधार कार्ड भी रद्द हो गए। गत साल इन्होंने 2,24,000 जन्म प्रमाण पत्र प्राप्त किए थे, वो तो रद्द हुए, आधार कार्ड भी रद्द होंगे।
ଗୋଟେ ପଟେ ଆସାମ ମୁଖ୍ୟମନ୍ତ୍ରୀ 30,000ରୁ ଅଧିକ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାଙ୍କୁ ତଡ଼ିଥିବା ବେଳେ ଏବେ ମହାରାଷ୍ଟ୍ର ସରକାର ସେମାନଙ୍କ ଜନ୍ମ ପ୍ରମାଣପତ୍ରକୁ ରଦ୍ଦ କରିଦେଇଛନ୍ତି। ଅନେକ ବାଂଲାଦେଶୀ ଏଠାରେ ପିଲା ଜନ୍ମ କରିବା ପରେ ସେମାନଙ୍କ ଜନ୍ମ ପ୍ରମାଣପତ୍ର ନେଇ ଭାରତୀୟ ବୋଲି ଦାବି କରୁଛନ୍ତି, ଯାହାକୁ ଧରିଛନ୍ତି ମହାରାଷ୍ଟ୍ର ସରକାର। ଏହା ଏତେ ବଡ଼ ଷଡ଼ଯନ୍ତ୍ର ଭାରତ ବିରୁଦ୍ଧରେ, ତାହାକୁ କେହି ଧରୁନଥିଲେ। ଏବେ ମହାରାଷ୍ଟ୍ର ସରକାର ଅତି ଗମ୍ଭୀରତାର ସହ ଏହାକୁ ନେଇଛନ୍ତି। ବାଂଲାଦେଶୀମାନଙ୍କର ଏହି ଚାଲକୁ ଧରିଛନ୍ତି ମହାରାଷ୍ଟ୍ର ସରକାର। କଡ଼ା ନିର୍ଦ୍ଦେଶ ଅଛି, ଯେଉଁ ବାଂଲାଦେଶୀ ପିଲା ଜନ୍ମ କରାଇ ଜନ୍ମ ପ୍ରମାଣପତ୍ର ନେଉଛନ୍ତି ସେମାନଙ୍କୁ ତତ୍କାଳ ରଦ୍ଦ କରିଦିଅନ୍ତୁ। ଏବେ ମହାରାଷ୍ଟ୍ର ସରକାର ସେମାନଙ୍କୁ ଜନ୍ମ ପ୍ରମାଣପତ୍ର ଦେଇଥିବା ଅଫିସର ବା କର୍ମଚାରୀମାନଙ୍କୁ ଖୋଜିବା ଆରମ୍ଭ କରିଛନ୍ତି। ସେମାନଙ୍କ ବିରୁଦ୍ଧରେ ହୁଏତ ପଦକ୍ଷେପ ନିଆଯାଇପାରେ। ପ୍ରଶ୍ନ ହେଉଛି, ଯଦି ମହାରାଷ୍ଟ୍ର, ଆସାମ, ଉତ୍ତରପ୍ରଦେଶ ସରକାର ଏତେ ସକ୍ରିୟ, ତାହେଲେ କାହିଁକି ନୀରବ ବସିଛନ୍ତି ଓଡ଼ିଶାର ମୋହନ ସରକାର? ପ୍ରତ୍ୟେକ ଦିନ ବାଂଲାଦେଶୀଙ୍କ ଅନୁପ୍ରବେଶ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ଦେଇ ହେଉଛି। ଏମାନେ ଓଡ଼ିଶାର କୋଣ ଅନୁକୋଣରେ ଚରିଗଲେଣି। ବିଶେଷ କରି ଯଦି ଦେଖିବା, କିଛି ନିର୍ଦ୍ଦିଷ୍ଟ ରାଜନେତାଙ୍କ ଛତ୍ରଛାୟାରେ ହଜାର ହଜାର ବାଂଲାଦେଶୀ ଓ ରୋହିଙ୍ଗ୍ୟା ଲୁଚି ରହିଛନ୍ତି। ନିଜକୁ ଶ୍ରମିକ ଓ କର୍ମଚାରୀ କହି ଶ୍ରମିକ ଭାବେ କାମ କରାଇ ଏଠି ଭାରତୀୟତାର ଦାବି କରୁଛନ୍ତି ଆଉ ବଡ଼ ବଡ଼ ଅପରାଧ କରୁଛନ୍ତି। ସେହିଭଳି ରାଜନେତାମାନଙ୍କୁ ବିଜେପି ସରକାର ବି ପୃଷ୍ଠପୋଷକତା କରୁଛି, ଯାହାଦ୍ୱାରା ଓଡ଼ିଶା ପ୍ରତି ବଡ଼ ବିପଦ ମାଡ଼ି ଆସୁଛି। ଦେଖାଯାଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ଭଳି ନିଜର ପ୍ରଭାବ ଦେଖାଉଛନ୍ତି ନା ଏମିତି ବାଂଲାଦେଶୀ ଓ ରୋହିଙ୍ଗ୍ୟାଙ୍କ ପାଖରେ ନୀରବ ରହିଯାଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।